ହାଇ ଫ୍ରେଣ୍ଡସ୍, ମୁଁ ଏବେ ତରତର ହେଉଛି ଭାତ ଖାଇକି ଯିବି ବୋଲି ଆମ ଗାଁକୁ ମାଣବସାକୁ ବୁଲିବା ପାଇଁ। ଆମ ଶାଶୁଘରେ ମାଣବସା ନାହିଁ, ସେଥିପାଇଁ ଗାଁକୁ ଯିବି। ସେଥିପାଇଁ ଘରେ ସବୁ ରୋଷେଇବାସ ସାରିକି ଏବେ ଭାତ ଖାଇକି ଗାଁକୁ ଯିବା ବାହାରିବା। ଆଜି ଭାତ, ଡାଲି, କଟି ପୋଟଳ ଆଳୁ କଷା, ମଟର ରାଗ ବୁଟ ଆଉ ଶାଗ ହେଇଛି। ଚାଲନ୍ତୁ ଖାଇକି ବେଗିରି ଶୀଘ୍ର ଗାଁକୁ ଯିବା। ଆଉ ମୁଁ ବାଟରେ ଆପଣଙ୍କ ସାଙ୍ଗେ କଥା ହେବି, ରହୁଛି। ଦେଖନ୍ତୁ, ଏବେ ଗାଁକୁ ବାହାରିଲୁ, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ବାଣପୁରରେ ଆସିକି ପହଞ୍ଚିଗଲୁ। ଏଇଟା ବାଣପୁର ଚିଆଙ୍ଗସାହି, ଏଇଟା ପଲଟନ ପଡ଼ିଆଟା। ଦେଖନ୍ତୁ ପଲଟନ ପଡ଼ିଆଟା, ମାର୍କେଟଟା ବହୁତ ବଡ଼ ମାର୍କେଟ ନାହିଁ, ଛୋଟ ମାର୍କେଟଟା। ଇଏ ମୋ ଭଉଣୀ। ଦେଖନ୍ତୁ ମୋଠୁ କେତେ ବଡ଼ ଡେଙ୍ଗା ଦେଖାଯାଉଛି। ମୋଠୁ 9 ବର୍ଷ ବଡ଼ ସାନ ସିଏ, ମୋଠୁ 9 ବର୍ଷ ସେ ସାନ। ଏଇଠି ପୁପୁନ, ପୁପୁନ ସେ ହାଇ ହାଇ ଫ୍ରେଣ୍ଡସ୍। ପୁପୁନ ଶୋଇପଡ଼ିଥିଲା ବାଟ ସାରା, ମୁଁ ସେଥିପାଇଁ ଇନଷ୍ଟାଗ୍ରାମ ରିଲ୍ସ ବନେଇ ବନେଇ ଆସିଥିଲି। ଆଉ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି କ'ଣ କେମିତି ଆମେ ଆସିଛୁ ତ କ'ଣ ହେଲେ ଖାଇକି ଯିବୁ। ଇଏ ତ ନହେଲେ ଛାଡ଼ିବନି ନ ଖାଇକି। ଗୁପଚୁପ ଫୁପଚୁପ ଖାଇକି ଯାଉଛୁ। ଆଉ ଆପଣମାନଙ୍କୁ ଦେଖାଉଛୁ କ'ଣ କେମିତି ଖାଉଛୁ, କ'ଣ କରୁଛୁ। ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶ୍ୱଶୁରଙ୍କ ସାଙ୍ଗରେ ଆସିଥିଲି, ଏବେ ଭଉଣୀ ସାଙ୍ଗେ ଆମ ଘରକୁ ଯିବି। ଚାଲନ୍ତୁ। ସେ ଆଗ ପଟେ ଆମେ ଓଭରଲୋଡ଼ିଂ ବ୍ୟାଗ୍ ଆଣିଦେଇଛୁ, ସେଥିପାଇଁ ସେ ଆଗ ପଟେ ଇଏ ରଖିକି ଯାଉଛି। ଆମେ ବାଟରେ କ'ଣ ହେଲେ ଖାଇକି ଯିବୁ। ବାଣପୁର ମାର୍କେଟଟା ଦେଖେଇ ଦେଉଛି ଟିକେ। ଦେଖନ୍ତୁ କେମିତି ବାଟ ସାରା ପାଣି ହେଇଛି। ଧୀରେ ଧୀରେ ଚାଲେ, ନହେଲେ ଶାଢ଼ୀ ଓଦା ହେଇଯିବ ଆମର। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗୁପଚୁପ ଖାଇବା ପାଇଁ ଯିବା। ସାନ ସାନ ଝିଅ ଗୁପଚୁପ ଖାଇବା ପାଇଁ ବାୟା ହେଇଗଲାଣି, ପାଗଳ ହେଇଗଲାଣି। ଖାଇବୁ ଟିକେ? କେତେ ଖାଇବୁ?
20 ଟଙ୍କା।
20।
20 ହେଇକି 50 ପଳେଇବ ନାଇଁ କି?
କହୁଛି ମୁଁ 20 ଟଙ୍କାର ଖାଇବି। ଏପଟେ 20 ଟଙ୍କାର ବହୁତ ମିଳେ ଆମ ଓଡ଼ିଶାରେ। ପୁପୁନ, ପୁପୁନକୁ ଧରିକି ଚାଲିଲେ। ଗୁପଚୁପ ଷ୍ଟଲ୍ରେ ବହୁତ ଗହଳି ଏବେ, ଦେଖିପାରୁଥିବେ। ଟିକେ ସମୟ ପରେ ଆମେ ଖାଇବା। ଗହଳି ଭାଙ୍ଗନ୍ତୁ। ଦେଖନ୍ତୁ, ବହୁତ ସାରା ଗହଳି ହେଇଛି ଗୁପଚୁପ ଷ୍ଟଲ୍ରେ। ଭାଙ୍ଗିଲେ ଖାଇବା। ଦେଖନ୍ତୁ ପୁପୁନ କ'ଣ କହୁଛି।
ହଁ, ଉଠ। ହଁ, ଗୁଡ୍, ହଁ।
ଭାଇ, ଆଉ ଟିକେ ରାଗ କର।
ବହୁତ ଟେଷ୍ଟି ହେଇଛି ଗୁପଚୁପ।
ଖାଇଚାଲେ। ଡବଲ ହେଇଗଲା। ଆଉ ଗୋଟେ ଯା। ଫ୍ରେଣ୍ଡସ୍, ଗୁପଚୁପ ଏବେ ଖାଇସାରିଲାଣୁ, ଖାଇକି ଏବେ ଯାଉଛୁ। ନା ନା, ଇଏ ଗୋଟେ ବି ଗୁପଚୁପ ଖାଇଲାନି, କେବଳ କାନ୍ଦିଲା, ମୁଁ ଗୁପଚୁପ ଖାଇବି, ଖାଇବି, ଖାଇବି। ପୁଅର ଡବା କାଲି ନେଇଗଲେ ହବ, ତମେ ପଳେଇ ଚାଲ ଘରୁ।
ଘରକୁ ପଳେଇବା ଏବେ?
ହଁ।
ଏବେ ତୁ ଗୋଟେ କଣ ଆସିଲି କୁଆଡେ? ଏଟା କୋଉଠି ରାସ୍ତା ଅଛି କି?
ଏଇବାଟେ ଅଛି ହାରି, ଭୀମପୁର ପଟେ, ଏପଟେ ଗଳି ପଟେ। ହଁ।
ଏପଟେ ପଳେଇବା?
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆମ ଗାଁକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଜି ଆମ ଗାଁ ଆପଣଙ୍କୁ ମୁଁ ଦେଖାଉଛି। ଆମ ଗାଁ ଦେଖନ୍ତୁ। ଛୋଟ ଗାଁଟି ଆମର, ବେଶୀ ବଡ଼ ନୁହଁ। ଦେଖନ୍ତୁ, ପୁପୁନ ଆସିଲା। ଆମ ଘର, ମୋ ବାହାଘରର ମୋ ମମି ୱେଟ୍ କରିକି ରହିଥିଲା ମୁଁ କେତେବେଳେ ଆସିବି ବୋଲି। ଫାଇନାଲି ଆମ ଘରେ ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ଆମ ଦାଣ୍ଡ ଘରଟା, ହଲ୍ଟା। ଚାଉଳ ଫାଉଳ, ଚାଷୀ ଲୋକ, ଚାଉଳ ଫାଉଳ ରଖାଯାଏ ଏଇଠି। କେତେ ପିଲା ସାଙ୍ଗ ପୁପୁନର। ଚାଲନ୍ତୁ, ଏବେ ଆମ ମଝିଆ ଭଉଣୀକି ଦେଖନ୍ତୁ। ଇଏ ମୋ ମଝିଆ ଭଉଣୀ। ଆର ବାହାଘର ଏବେ ଦେଖା ଚାଲିଛି। ମ୍ୟାରେଜ୍ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚିଯିବ। ମ୍ୟାରେଜ୍ ହେଲେ, ହେଇନି, ହେଲେ ପହଞ୍ଚିବ।
ୱେଟ୍ କରିବାକୁ ପଡ଼ିବ।
ଆମେ ତିନି ଭଉଣୀ, ସେ ସାନ, ଇଏ ମଝିଆ, ମୁଁ ବଡ଼। ଆମର ଭାଇ ଫାଇ ନାହାନ୍ତି। ଆଉ ଆମ ଘର ମୁଁ ଆପଣଙ୍କୁ ଟିକେ ସମୟ ପରେ ଦେଖାଉଛି। ଏବେ ଜଷ୍ଟ ଆସିଲି, ଟିକେ ଫ୍ରେଶ୍ ହେଇକି ଆପଣଙ୍କୁ ଦେଖାଉଛି ଘର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ବଦଳି ସାରିଲେଣୁ। ଦେଖନ୍ତୁ, ପୁପୁନ ଖାଲି ଖେଳ ଚଲେଇଛି ଗୋଟେ। ଖେଳକୁ ଦେଖନ୍ତୁ। ମେ ତୋତା, ମେ ତୋତା। ସେ ସେଥିପାଇଁ ଅଜାଘରକୁ ଯିବି ଯିବି ହୋଇ କାନ୍ଦୁଥିଲା। ମୁଁ ତୋତା ଦେଖିବି ଆଉ ସେଇଠି ସବୁ ବାଘ, ଭାଲୁ, ହରିଣ ଯାହା ଥୁଆ ହେଇ ସବୁ ସେଇଟା ଖେଳିବି, ସେଥିପାଇଁ। ଓକେ ଫ୍ରେଣ୍ଡସ୍, ଏବେ ଆସିକି ଟିକେ ମୁଁ ରେଷ୍ଟ ନେଇଯାଇଥିଲି। ଏଠି ଗଡ଼ୁଥିଲି, ଭଲ ଲାଗିଲାନି ମୋତେ, ହାଲିଆ ଲାଗିଲା ଏତେ ବାଟ ଗାଡ଼ିରେ ଆସିକି। ସବୁ ତିନି ଭଉଣୀ ଯାକ, ମମି, ବାବା ନାହାନ୍ତି, ବାବା ବାଙ୍ଗାଲୋରରେ ରହୁଛନ୍ତି। ପୁପୁନ ବସିକି ଏଠି ଗୋଟେ ଖେଳ ଚଲେଇଛି।
ପୁପୁନ, ପୁପୁନ, ଚାହା କର।
ଆଈ ତାକୁ ଖେଳଉଛି। ତା ଆଈ, ଆଈ କି ନାତି ଆସିଲେ ହେରି ଆଈର ମନ ଭାରି ଖୁସି। ଦେଖନ୍ତୁ।
ଦିଦି ଆସିଛି, ବହୁତ ଭଲ ଲାଗୁଛି। କେତେ ଦିନ ପରେ ଆସିନଥିଲା।
ହନି।
ବେଶୀ ଟିକେ ମତେ ଭଲ ଲାଗୁଛି, ଦିଦି ନ ଆସିଲେ ଚଳିବ, ପାପାଲି ମୋର ଆସିଛି, ଆଉ କିଛି ଦରକାର ନାହିଁ।
ତାକୁ ତା ମାଉସୀ ପାପାଲି ଡାକେ ଗେଲରେ, ସେଥିପାଇଁ ସେ କହୁଛି ସେ ପୁଅ ଆସିଲେ ହିଁ ତାକୁ ଭଲ ଲାଗେ, ନହେଲେ ଭଲ ଲାଗେନି।
ମୁଁ କିଏ? ମୁଁ କିଏ?
ତୁ କ'ଣ କହୁନୁ?
ସେଟା ଆଣିବି ଆଣିବି।
ମୋ ନାତି ହଉଛି ମୋ ଘରର ଚାନ୍ଦା ଆଞ୍ଜୁଳି। ଆଉ ମୋ ନାତି ହେଲା ଘରରେ ସର୍ବେ ସର୍ବା, ଆଉ ମୁଁ କିଛି ଚାହୁଁନି। ମୋର ନାତି ଆଜି ଆସିଛି ଯେ ମୋ ଗୋଡ଼ ତଳେ ପଡୁନି।
ଦେଖି ଖୋଲିବାକୁ କହିଲା। ଏ ଦିଦି ଆର ଇଏଟା କାଇଁ?
ଆଉ ହେଲେ ନାତି ପାଖକୁ ଆସୁନି, ଖାଲି ଖେଳିବାରେ ବ୍ୟସ୍ତ, ସବୁ ଜିନିଷ ସବୁ ଇଏ କରୁଛି।
ଦେ ସେଟା ଦେ। ହଁ।
ସବୁ ଆସିକି ଭାଙ୍ଗି ସାରିଲାଣି ଆଜ୍ଞା। I love you I, I love you I କହିଦେ। I love you I କହିଦିଅ। I love you କହିଦିଅ। ଦେଖନ୍ତୁ, ସରଗାତଟାକୁ ଭାଙ୍ଗିବା ପାଇଁ କହୁଛି, କହୁଛି ଖୋଲ, ସେଟା ଖୋଲୁନି ବୋଲି ଫେରେ ରୁଷିକି ମୁଣ୍ଡ ବାଡ଼େଇଲାଣି ଆଇ ପାଖରେ।
ନିଅ, ସେଠି ଖୋଲ। ଖୋଲି ନାହିଁ ସେଟା।
ଦେଖନ୍ତୁ, ତା ପାଇଁ ଗୋଟେ ସରଗାତ ଫେରେ କଣା ହେଇକି ଆସିଲା। ନା, ଏଟା ଥିଲା ଆଗରୁ କଣା ହେଇକି?
ନା, ଏଇଟା ମୁଁ ଫଟେଇଥିଲି।
ମାଉସୀ ଫଟେଇକି ଥୋଇଦେଲା, ତାକୁ କହିଲା ଖୋଲିକି ଦେଲି।
ସେଇଠି ଖୋଲା ଇଏ କହିଦେଲା। ଆଉ ନାହିଁ। ଅମ୍ବ୍ରେଲା ସିଂସା ଟିକେ କରିଦେଲୁ।
ସେଟା କ'ଣ ରେ? ଏଇଟା କ'ଣ ରେ? ଏଇଟା କ'ଣ ରେ? ଅମ୍ବ୍ରେଲା। ତୁ ଖେଳୁଛୁ ଅମ୍ବ୍ରେଲାରେ?
ସିଂସା ଟିକେ କରିଦେଲୁ।
ସିଂସା। ନଡ଼ିଆ ଗଛରୁ ସବୁ ନଡ଼ିଆ ଉପୁଡ଼େଇ ଦେଲା। ହନି ମାଉସୀର ମନ ଦୁଃଖ, ଆଜି ସୋମବାର ଉପବାସ କରିଛି।
ଖାଇସାରିଛି ବା, ମୁଁ ଗୋଟେ ଭାତ ଖାଇଛି ଆଉ।
ଗୋଟେ ଥର ଭାତ ଖାଇଛି ବୋଲି ଝଡ଼ି ଯାଇଛି। ଫ୍ରେଣ୍ଡସ୍, ଏବେ ପୁପୁନ ଖେଳିବାକୁ ଦାଣ୍ଡକୁ ଯାଇଛି, ସେଥିପାଇଁ ଅଜାକୁ ଭିଡ଼ିଓ କଲ୍ ହେଇକି ଦେଖାହେଉଛି। ଅଜା ଦେଖିବେ ପୁପୁନ କେମିତି ଖେଳୁଛି ବୋଲି। ମମିର ମୋର ତୁ ମତେ ଗେଲ କରିନୁ ମୋ ଝିଅ।
ଆଜି ମୁଁ ବହୁତ ଖୁସି ମୋ ଝିଅକୁ ପାଇକି।
ମା ମାନେ ଯେତେ ତମେ 10 ଥର ଆସ, କିନ୍ତୁ ମା ତମକୁ ସେମିତି ଭଲ ପାଇବ, ଏଇଟା ସତ କଥା। ମମି ଆମ ପାଇଁ ବହୁତ ସାରା କଷ୍ଟ କରିକି ଆମକୁ ବଡ଼ କରିଛି, ସେଇଟା ଆମେ କେବେ ଭୁଲିବୁନୁ।
ଏ ଦେଖ, ସେ କ୍ରାଇମ୍ କରିବୁନି ଯାଇକିରି। ଉପରକୁ ଦେଖୁନୁ।
କିଏ କ'ଣ କହିଲେ ବି କିଛି ମୋତେ ଫରକ ପଡ଼େନି, କିନ୍ତୁ ମମି ଆମର ପାଇଁ ବହୁତ କରିଛି। ଅନ୍ୟ ଲୋକମାନେ, ଅଦର ସାଇଡ଼୍ ଲୋକ ଆମ ପାଇଁ କିଛି ମ୍ୟାଟର୍ କରନ୍ତିନି। ଆମ ମା ବାପା ପାଇଁ ଆମ ପାଇଁ ବଡ଼, ଆମକୁ ଯେତିକି ଯାହା କରିଛନ୍ତି ଦେଇଛନ୍ତି। ଦେଖନ୍ତୁ, ଏଠି ପୁପୁନ ଖେଳୁଛି। ସେ ଆସିଲା ଆଉ ସେ ରହିବନି ଘରେ, ମୋଟରୁ ଏମିତି ଖାଲି ଖେଳ ହିଁ ଚଲେଇବ। ଦେଖନ୍ତୁ। ପୁପୁନ ଅଜା ଘରକୁ ଆସିକି ବହୁତ ଖୁସି, ମସ୍ତି ଚଲେଇଛି। ସେଇଠି ତା ଦଦାମାନଙ୍କ ସାଙ୍ଗେ ମସ୍ତି କରେ, ଏଇଠି ସବୁ ଟିକି ମାଉସୀ ମାନେ ଥିଲେ, ମସ୍ତି କରୁଛି। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଘର ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ରହୁଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।